କମିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଗାଁ ଦାଣ୍ଡରୁ ପାଣି ଟିକେ କମିଛି, ହେଲେ ସୁଧୁରିନି ଲୋକଙ୍କ ସମସ୍ୟା। ନଦୀର ଜଳସ୍ତର ହ୍ରାସ ପାଇ ଏବେ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ରାଜଘାଟ ଠାରେ ବିପଦ ସଙ୍କେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 8.91 ମିଟରରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଉତ୍ତର ବାଲେଶ୍ୱରର 4ଟି ବ୍ଲକର 21ଟି ପଞ୍ଚାୟତର 60ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇଥିଲା। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲିଆପାଳ ଏବଂ ଭୋଗରାଇ ଅଞ୍ଚଳ। ଏବେ ବି ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ରାସ୍ତା ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିବାରୁ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି? ନଈରେ ପାଣି କମିଛି, ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମି ନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବରେ ଯଦିଓ ନଦୀର ଜଳସ୍ତର କମିଛି, କିନ୍ତୁ ବର୍ତ୍ତମାନ ବି ଗାଁ ଦାଣ୍ଡର ସ୍ଥିତି ସୁଧୁରି ନାହିଁ। ଗାଁ ଦାଣ୍ଡରେ ଏବେ ବି ଆଣ୍ଠୁଏ ଆଣ୍ଠୁରେ ପାଣି, ରାସ୍ତା ଉପରେ ପାଣି ଲହରୀ ମାରୁଛି। ବର୍ତ୍ତମାନ ଚିତ୍ର ଦେଖି ପାରୁଥିବେ ଯେ ମୁଁ ଗୋଟେ ଦେଶୀ ଡଙ୍ଗା ସାହାଯ୍ୟରେ ଅଛି। ଦେଶୀ ଡଙ୍ଗା ହିଁ ବର୍ତ୍ତମାନ ବି ଗାଁ ଦାଣ୍ଡରେ ସାହା ଭରସା ପାଲଟିଛି। ଏ ହଉଛି ଭୋଗରାଇ ବ୍ଲକର ଚିତ୍ର, ଯେ ଭୋଗରାଇ ବ୍ଲକ ରହିଛି କୁସୁଡା, ଗବଗା, ଚିରକୁଲା, ଗୁଜୁଡିଆ, ଏସବୁ ଅଞ୍ଚଳ ପୁରା ପାଣି ଘେରରେ ରହିଛି। ଇଏ ପୁରା ଚିତ୍ର ଦେଖିପାରୁଥିବେ। ଗାଁରୁ ଏ ଭାଇମାନେ ଯେତେବେଳେ ଆସି ପହଞ୍ଚିଲୁ, ଆମେ ସ୍ଥିତି ଦେଖିଲୁ, ସେମାନେ ଗାଁରୁ ଯେତେବେଳେ ବାହାରକୁ ବାହାରୁଛନ୍ତି, ତାଙ୍କ ଦେଶୀ ଡଙ୍ଗା ହିଁ ସାହାରା ପାଲଟିଛି। ଅଛନ୍ତି, ପଚାରି ବୁଝିବା ଯେ ପ୍ରକୃତରେ ଏମାନଙ୍କର କେମିତି ଜୀବନ ଯାପନ କରୁଛନ୍ତି। 3 ଦିନ ହେଲାନି ବୋଧେ ପାଣି ଆସିଲାନି ଆପଣ?
ଦିନ ହେଲାନି ପାଣି ଆସିଲାନି।
ହଁ, କଣ
4 ଦିନ ହେଲାନି ପାଣି ଆସିଲାନି। ଅଚାନକ ତ ପାଣି ଆସିଲା 12ଟା ସମୟରେ। ଆମେ ଶୋଇଥିଲୁ, ଗୋରୁ ଗାଈ କେଣେ ନେଇପାରିଲୁ ନାହିଁ। ଧାନ ଫାନ ଯେତିକି ଆମେ ରଖିଥିଲୁ ବାହାରେ ସେ ସବୁ ଚାଲିଗଲା। ତାପରେ ଆମେ ସରକାରୀ ଏତେ ପର୍ଯ୍ୟନ୍ତ କିଛି କେହି ଗଭର୍ଣ୍ଣମେଣ୍ଟର ସୁବିଧା ଆମେ କିଛି ପାଇପାରିନୁ, ନା ରିଲିଫ ଖାଇବା ନା ରିଲିଫ କଣ କରିବା। ବର୍ତ୍ତମାନ ସୁଦ୍ଧା ଆମେ କିଛି ପାଇପାରୁ ନାହିଁ। ଆମେ ଫସିକି ରହୁଛୁ, ଯୋଗାଡ଼ ଫୋଗାଡ଼ ଖାଇପାରୁନାହୁଁ। ଫୋନ କରୁଛୁ ସରପଞ୍ଚ ପାଖକୁ, ସରପଞ୍ଚ ଉଠଉନାହାନ୍ତି, କହୁଛନ୍ତି ବନ୍ୟା ପାଣିରେ ଆମେ
ସ୍ଥିତି ଦେଖିପାରୁଥିବେ ଯେ ସରକାରୀ ଅଧିକାରୀ ପହଞ୍ଚୁନାହାନ୍ତି, ସେମାନେ ଖାଇବେ କେମିତିକା, ରହିବେ କେମିତିକା? କାହିଁକି ନା ପ୍ରଥମ ସମସ୍ୟାଟା ହଉଛି ଯେତେବେଳେ ବନ୍ୟା ପାଣି ଆସିଲା ସୁବର୍ଣ୍ଣରେଖାରେ କି, ସେତେବେଳେ ସେମାନେ ଜାଣିନଥିଲେ ଯେ ଏଭଳି ଗୋଟେ ବନ୍ୟା ଆସିବ, କାହିଁକି ନା ବର୍ଷା ନଥିଲା, ସେମାନେ ପ୍ରସ୍ତୁତ ନଥିଲେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, କେବଳ ଦେଖୁଛନ୍ତି ଇଏ ଯୋଉ ବନ୍ୟା ଏତେ ଶୀଘ୍ର ଆସିଲା, ପ୍ରସ୍ତୁତ ଆପଣ ମାନେ ଥିଲେ କି ବନ୍ୟା?
ନା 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 ନା, ଆମର ପ୍ରସ୍ତୁତ ଥିଲେ। ହଁ, ବୁଝିଲେ, ଘଣ୍ଟେ ଦେଢ ଘଣ୍ଟା ଭିତରେ କି ପୁରା ହୁ ହୁ ବଢି ଗଲା। ଆଉ ଆମର ଗୋରୁ ଗାଈ ବାହାରକେଇ ପାରିଲୁନି ଏବଂ ଛୁଆ ପିଲା ଜରୁର କି ପଡିଛନ୍ତି, ନବା ପାଇଁ ବହୁତ କଷ୍ଟ ହଉଛି।
ଚାଳକ ମଉସା ଅଛନ୍ତି, ସିଏ ସମସ୍ତଙ୍କୁ ତାଙ୍କ ଡଙ୍ଗା ମାଧ୍ୟମରେ ନେଇ ଆସୁଛନ୍ତି ଏବଂ ପାର କରୁଛନ୍ତି। ମଉସା, ଆଜି କେତେ ଦିନ ହେଲାନି ଏଇଭଳି ଭାବରେ ଡଙ୍ଗା ଆପଣ ଚଲେଇଛନ୍ତି?
ସାର୍, ଆଜି 4 ଦିନ ହେଲା। ଆମ ଘର ହଉଛି ଗବଗାଁ, ଦେବେନ୍ଦ୍ର ଦଳେଇ ମନା। ମୋ ଡଙ୍ଗା ଗୋଟେ ଅଛି, ମୁଁ ସେଇନ ସାର୍ ପାର କହୁଛନ୍ତି ଲୋକ। ଆଉ ଆମ ଘର ଗବଗାଁ, ଆମ ଘର କତିକି
କଣ ପ୍ରଶାସନିକ ଅଧିକାରୀ ପହଞ୍ଚିଲେନି ଆପଣ ମାନଙ୍କୁ କିଛି ରିଲିଫ ସହାୟତା ଯୋଗାଇ ଦବା?
ସେ ସବୁ ଆସିନି, ସେ ସବୁ କିଛି ଆସିନି ସାର୍। ଆମର ତେବେ ବି ଆମର କୁସୁଡାର ଲୋକ ଆଣିକି ଛାଡୁଛେ, ଲୋକ ପରିବା ଫରିବା ଆଣିବ।
ଆଜି ବି ଏଭଳିଆ ସ୍ଥିତି ଦେଖିପାରୁଥିବେ ଯେ ଗାଁ ଦାଣ୍ଡରେ ଆଜି ବି ପାଣି ଲହରୀ ମାରୁଛି ଏବଂ ଲୋକମାନେ ସମସ୍ତେ ସେଇ ଦେଶୀ ଡଙ୍ଗା ମାଧ୍ୟମରେ ହିଁ ଯାଉଛନ୍ତି। ଅଛନ୍ତି ଆଉ ଜଣେ ଭାଇ। ଭାଇ, କେବଳ ସ୍ଥିତି ବର୍ତ୍ତମାନ ସମୟରେ ଏଇ ଯୋଉ ପାଣି ବର୍ତ୍ତମାନ ନଦୀର ପାଣି ସ୍ତର କମିଛି, ଆପଣଙ୍କ ଗାଁରେ କି କାହିଁକି ପାଣି କମୁନାହିଁ?
ସେ ସାର୍ ସେଠି କମିବ ନାହିଁ। ସେଠି ସାର୍ ଗେଟ୍ ହେଇଛି ଗୋଟେ, ସେ ଗେଟ୍ ର ପାଣି ଟୋଟାଲ କମ କମ ଯାଉଛି। ଏ ମିନିମମ୍ 20ରୁ 25 ଦିନ ଏ ପାଣି ଏମିତିକା ରହିବ।
ଆଚ୍ଛା, ସତ୍ୟ, ନିଶ୍ଚିତ ଭାବରେ ଶୁଣି ପାରୁଥିବେ ଇଏ ଯୋଉ ସ୍ଥିତି କୋଉ ଭଳି ଭାବରେ ଥିଲା ଯେ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ପାଣି ସିନା ନଦୀରୁ କମିଛି, କିନ୍ତୁ ସୁବର୍ଣ୍ଣରେଖା ବର୍ତ୍ତମାନ ଦୁଃଖ ଦେଇଯାଇଛି ଏମାନଙ୍କୁ, କାହିଁକିନା ଯୋଉ ପାଣି ସ୍ତର ଯେତେବେଳେ ବଢିଲା, ସେମାନେ ଜାଣିନଥିଲେ ଯେ ପ୍ରଥମ ବନ୍ୟା ଆସିବ ବୋଲି। ବର୍ଷା ନଥିଲା, ଯେହେତୁ ଝାଡଖଣ୍ଡରେ କି ପ୍ରବଳ ବର୍ଷା ହେଇଥିଲା, ଗାଲୁଡି ଗ୍ୟାରେଜରୁ 2,46,000 କ୍ୟୁସେକର ପାଣି ସାଙ୍ଗେ ସାଙ୍ଗେ ଛାଡିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ 2 ଘଣ୍ଟାରୁ 3 ଘଣ୍ଟା ଯାହା ଲୋକେ ପ୍ରତିକ୍ରିୟା ରଖୁଥିଲେ ଯେ ପାଣି ମାଡି ଆସିଲା, ଲୋକଙ୍କର ଚାଷ ଉଜୁଡି ଯାଇଛି। ଯେଉଁମାନେ ଚାଷ କରିଥାନ୍ତି, ଧାନ ଚାଷ ବା ନଦୀ କୂଳିଆରେ ଯେଉଁମାନେ ପନିପରିବା ଚାଷ କରିଥାନ୍ତି, ଚାଷ ତ ଉଜୁଡି ଯାଇଛି, ବାସ ବି ଉଜୁଡି ଯାଇଥିଲା, କିଛି କିଛି ଘରରେ କି ପାଣି ପଶିଥିଲା। କିନ୍ତୁ ତାଙ୍କର ସବୁଠୁ ଅଭିଯୋଗ ହଉଛି ଯୋଉ ଶକ୍ତି ଶୁଣି ପାରୁଥିଲେ ଯେ ତାଙ୍କର ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। ଏଠାରେ ଯୋଉ ଲୋକମାନେ ରହିଥାନ୍ତି, ଆଗରୁ ପ୍ରାକ୍ ପ୍ରସ୍ତୁତି ନିଅନ୍ତି, କାହିଁକି ନା ପ୍ରତିବର୍ଷ ବନ୍ୟାକୁ ସମ୍ମୁଖୀନ କରନ୍ତି, କିନ୍ତୁ ପ୍ରାକ୍ ପ୍ରସ୍ତୁତି ନିଅନ୍ତି ଯେ ବନ୍ୟାକୁ କୋଭଳି ଭାବରେ ମୁକାବିଲା କରିବା, ଶୁଖିଲା ଖାଦ୍ୟ ବା ଯୋଉ ଭୋଗରାଇର ଯୋଉ ସବୁଠୁ ରହିଛି ମୁଢି, ତାକୁ ମୁଢି କୋଭଳି ଭାବରେ ପ୍ରସ୍ତୁତ କରିକି ରଖିଥାନ୍ତି। ଯେହେତୁ ବର୍ତ୍ତମାନ ଚୁଲିରେ କି ପାଣି ପଶି ଯାଇଛି, ତାଙ୍କ ପାଖରେ ନା ଅଛି ଶୁଖିଲା ଖାଦ୍ୟ, ନା ପାରୁଛନ୍ତି ରନ୍ଧା ଖାଦ୍ୟ ତିଆରି କରି। ତେବେ ପ୍ରଶାସନିକ
ଲୋକଙ୍କ ଦୁର୍ଦ୍ଦଶା ବଢିଛି, ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିନି।
ନଦୀରୁ ଜଳସ୍ତର କମିଛି, କିନ୍ତୁ ଗାଁ ଦାଣ୍ଡରୁ ପାଣି ଖସିନି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ।